ବିଆରପିଏଲ କାରଖାନା ନାମରେ ସ୍ଥାନୀୟ ଅଞ୍ଚଳରେ ଥିବା ଚାଷୀ କଲେ ସାଂଘାତିକ ଅଭିଯୋଗ କି ପ୍ରଦୂଷିତ ଜଳ ଓ ବାୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଥିବା ଚାଷୀ, ସାଧାରଣ ଲୋକେ, ଏମିତି ପଶୁ ପକ୍ଷୀମାନେ ମଧ୍ୟ ଅତିଷ୍ଠ ହେଲେଣି। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିଘା ନାହିଁ। ଗଣ୍ଡା ନାଳରେ ଆସୁଥିବା ବିଷାକ୍ତ ଜଳ ସମୟ ଅନୁଯାୟୀ ରଙ୍ଗ ପରିବର୍ତ୍ତନ ହୋଇଛି। ମାତ୍ର ପ୍ରଦୂଷଣ ବିଭାଗ କହିବା ଅନୁଯାୟୀ ବିଆରପିଏଲ ବୁନ୍ଦାଏ ପାଣି ବାହାରକୁ ଛାଡ଼ିପାରିବ ନାହିଁ। ଯାହା ପାଣି ବାହାରିବ ତାହା ଟାଟା ଷ୍ଟିଲ୍ ନେଇଯିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଗଣ୍ଡାନାଳରେ ଯେଉଁ ସବୁ ବିଷାକ୍ତ ଜଳ ଆସୁଛି, ତାହା କେଉଁ ଶିଳ୍ପ ସଂସ୍ଥାର, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ତଦନ୍ତ କରି ରାଜ୍ୟ ପ୍ରଦୂଷଣ ବୋର୍ଡ ଓ କଳିଙ୍ଗ ନଗରରେ ଥିବା ସାଧାରଣ ଲୋକଙ୍କୁ ଅବଗତ କରାଇବା ନିହାତି ଜରୁରୀ ବୋଲି ସାଧାରଣରେ ଆଲୋଚନା ହେଉଛି।
ଗଣ୍ଡା କୂଳରେ ଆମେ ତ ଆଗେ ଚାଷ କରୁଥିଲୁ, ଦୀର୍ଘ ଦିନ ହେଲା ଚାଷ କରୁଥିଲୁ, ଖୁବ ଭଲ ପାଣି ଆସୁଥିଲା, ଭଲ ଫସଲ ହେଉଥିଲା। ବର୍ତ୍ତମାନ ଯେଉଁ କାରଖାନା ହେଇକି ଯେଉଁ ପାଣି ଛାଡ଼ୁଛି, ସେ ପାଣି ବିଷାକ୍ତ ପାଣି, ମାଛ ବେଙ୍ଗ ସବୁ ତ ମରିଯାଉଛି, ଆମ ଫସଲ ବି ନଷ୍ଟ ହେଇଯାଉଛି। ଯାହାଫଳରେ ଆମେ ଚାଷ ବି କରିପାରୁନୁ, ଠିକ୍ ଭାବରେ ଚାଷ କରିପାରୁନୁ, ଫସଲ ଏମିତି ସବୁବେଳେ ନଷ୍ଟ ହେଉଛି। ଯାହାଫଳରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପାଣିଟା କେମିତି ଭଲ ପାଣି ଛାଡ଼ିବେ, ଆମ ଫସଲ କେମିତି ଭଲ ହେବ, ଏଇ ଟିକେ ଆମେ ଅନୁରୋଧ କରୁଛୁ। ବିଆରପିଏଲ, ମେସ୍କୋ, ନୀଳାଞ୍ଚଳ ଏଇସବୁ ପ୍ଲାଣ୍ଟ ତ ବେଶୀ, ବିଆରପିଏଲ ପାଣିଟା ଆମକୁ ବେଶୀ ମନେ ହେଉଛି କ୍ଷତି କରୁଛି। ଏଇ ପାଣିଟା ବେଶୀ ଛାଡ଼ୁଛି।
କେମିତିଆ ରଙ୍ଗର ପାଣି ସବୁ ଛାଡ଼ୁଛି?
ସବୁ କେତେବେଳେ କଳା ପାଣି ଆସୁଛି ତ କେତେବେଳେ ନାଲା ପାଣି ଆସୁଛି, ଏମିତି ପାଣି ସବୁ ଆସୁଛି। ଆଉ ଆମେ ପାଣିରେ ଇଏ ଫସଲରେ ପାଣି ମଡ଼ଉଛୁ, ଧାନରେ ପାଣି ମଡ଼ଉଛୁ, ଗୋରୁ ଗାଈ ପାଣି ପିଉଛନ୍ତି, ଆମେ ଗାଧଉଛୁ ଏମିତି। କିନ୍ତୁ ସେଗୁଡ଼ା ଆଉ ହେଇପାରୁନି। ଆଗେ ସବୁ ହେଉଥିଲା, କିନ୍ତୁ ଏବେ ଆଉ ସେଗୁଡ଼ା ହେଇପାରୁନି। ଗୋରୁ ଗାଈ ଖାଇଲେ ତ ରୋଗାକ୍ରାନ୍ତ ହେଉଛନ୍ତି, ମଣିଷ ଗାଧେଇଲେ ବି ସେଇଭଳି ପରିସ୍ଥିତି, ଆଉ ଫସଲ ତ ମରିଯାଉଛି, ଏଇଭଳିଆ ପରିସ୍ଥିତି ହେଉଛି।
କୌଣସି ଅଧିକାରୀ ଏ ବିଷୟରେ ଆଗରୁ କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କିଛି ଆମେ କରିନୁ। ସେଇ ତ ପ୍ଲାଣ୍ଟ ବାଲା ତ ସେମିତି ପାଣି ଛାଡ଼ୁଛନ୍ତି, ଆମେ କାହାକୁ କ'ଣ କହିବୁ?
କହିବ ଆମେ ଚାଷ
ଆମେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଆପଣମାନେ ତ ଜାଣିଛନ୍ତି ଏ ବିଷୟରେ ସବୁ କିଛି। ଆପଣମାନେ ପ୍ରଶାସନକୁ ଟିକେ କହିକି ଅନୁରୋଧ କରୁଛୁ, ସେଇମାନଙ୍କୁ କହିକି ଆମ ଫସଲ କେମିତି ଭଲ ହେବ, କେମିତି ଗୋରୁ ଗାଈ ପାଣି ପାରିବେ, ଆମେ ଟିକେ ବି କେମିତି ଗାଧେଇ ପାରିବୁ, ସେଇ ବିଷୟରେ ଟିକେ ଆମକୁ କେମିତି ସୁବିଧା ହେବ ସେୟା କରନ୍ତୁ।
ବିଆରପିଏଲ, ନୀଳାଞ୍ଚଳ ଏସବୁ ପ୍ଲାଣ୍ଟ। ଆଉ ସେ ତ ହପ୍ତାହରେ 4-5 ଥର ପାଣି ଛାଡ଼ୁଛନ୍ତି, ସେ ଖରାପ ପାଣି। ଆଉ ଏଇ ଯେଉଁ ମାଛ ଫାଛ ସବୁ ତ ମରୁଛନ୍ତି, ଗାଧେଇଲେ ବି କାଛ କୁଣ୍ଡିଆ ବି ବାହାରୁଛନ୍ତି ଦେହ ହାତରେ, ଗୋରୁ ଗାଈ ବି ଖାଇପାରୁନାହାନ୍ତି ସେ ପାଣି। ଚାଷ ତ ସେଇ ଖରାପ ହେଇ, ମାନେ ପାଣି ମଡ଼େଇଲେ ଗଛ ମରିଯାଉଛି, ତାପରେ ତା ମୂଳ ପଚି ଯାଉଛି ସେ ପାଣିରେ।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆମେ ଏତିକି ବିନତି କରୁଛୁ, ଟିକେ ଆମ ପାଇଁ ସେଠି ଇଏ କରନ୍ତୁ ସେ ବିଷୟରେ।
ଆଉ ଆମର ସେଇ ବିଆରପିଏଲ ପାଣି ଆସିକିରି ସବୁ ବାରିରେ ଫସଲପତ୍ର ସବୁ ମରିଯାଉଛି। ଗାଈ ଗୋରୁ ଟିକେ ପିଇ ପାରୁନି କି ଆମେ ଟିକେ ଗାଧଉଥିଲେ ଆଗେ ଗାଧୋଇ ପାରୁନୁ, ଆଉ ଏଇ ସଫାସୁତୁରା ବି ଭଲସେ କରିପାରୁନୁ। ଏଇଭଳିଆ କୁତୁରା ପାଣି ଆସିଲେ ଆମେ କେମିତି କ'ଣ ଚାଷ କରିବୁ? ଆଉ ଏଇଭଳିଆ ପାଣି ଯଦି ବନ୍ଦ ନ କରିବ, ତାହେଲେ ଆମେ ଚାଷ କେମିତି କରିବୁ? ଆମର ସବୁ ତ ଫସଲ କ୍ଷତି ହେଉଛି, ଆଉ ଗାଈ ପିଇ ପାରୁନି, ଗାଧୋଇ ପାରୁନୁ। ଆଉ କେତେବେଳେ ନେଳିଆ ପାଣି, କେତେବେଳେ କ୍ଷୀର ଭଳିଆ ପାଣି, କେତେବେଳେ ପୁରା ନାଲା ପାଣି, ଏଇଭଳିଆ ଆସୁଛି ସଦାବେଳେ।
କୋଉ ପ୍ଲାଣ୍ଟ ଛାଡ଼ୁଛି?
ଏଇ ବିଆରପିଏଲ ପାଣି ଛାଡ଼ୁଛି ସବୁ। କିଛି କରୁନି। ଆମର କେତେ ଲସ୍ ହେଇଛି, କେତେ ପର୍ଯ୍ୟନ୍ତ ଲସ୍ ହେଇଛି ବି କେହି କହିପାରିବନି। ଆମର 3-4 ଥର ଲସ୍ କରିକିରି ଏଥର ଟିକେ ଟିକେ ହେଉଛି, ତଥାପି ଗଛ ବଡ଼ ବଡ଼ ହେଇକି ତଥାପି ମରିଯାଉଛି। ମନରେ ରଖିବି ଟିକେ ଭଲ ପାଣି ଦେଲେ ଆମେ ଟିକେ ଚାଷବାସ କରିକି ଟିକେ ମଣିଷ ହବୁ, ଛୁଆ ପିଲା ଯେମିତି ଖଟିକି ଖୁଆଇ ପାରିବୁ, ସେଇଭଳିଆ କରିବୁ।
ଯଦି ସେ ନ କରନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ?
କ'ଣ ପଦକ୍ଷେପ ନେବି? ଆମେ ତ ଗରିବ ଲୋକ, ମରିବୁ ନହେଲେ ଆଉ କ'ଣ କରିବୁ?
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।